ଡାକ୍ତରାଣୀକୁ ମୁଁ ବଳାତ୍କାର କରି ହତ୍ୟା କରିଛି। ମୋ ଭୁଲ ମୁଁ ଏବେ ବୁଝିପାରୁଛି। ମତେ ଛାଡ଼ିଦିଅ, ମୁଁ ମୋ ଶାଶୁ ଆଉ ସ୍ତ୍ରୀକୁ କ୍ଷମା ମାଗିବାକୁ ଚାହୁଁଛି। ଏତେ ଦିନ ପରେ ଯାଇ ପଶ୍ଚାତାପ କରିବା ଆରମ୍ଭ କରିଛି ବଳାତ୍କାରୀ ରାକ୍ଷସ ଜଣକ। ସ୍ତ୍ରୀ ସହ ପ୍ରତାରଣା କରି ଏବେ ପସ୍ତାଉଛି ପାପୀ, କହୁଛି ମତେ ମୁକ୍ତି ଦିଅ। କୋଲକାତାରେ ନିରୀହ ଡାକ୍ତରାଣୀକୁ ବଳାତ୍କାର ପରେ ହତ୍ୟା କରି ଏବେ ଜେଲରେ ଅଛି ଅଭିଯୁକ୍ତ ରାକ୍ଷସ ଜଣକ। ଆଉ ଏବେ ସେ ପୋଲିସ ହେଫାଜତରେ ଥାଇ ଧୀରେ ଧୀରେ ନିଜ ଭୁଲ ବୁଝିବା ପାଇଁ ଆରମ୍ଭ କରିଥିବା ରିପୋର୍ଟ ଆସୁଛି। ହଁ, ସେ ଡାକ୍ତରାଣୀଙ୍କୁ ମୁଁ ବଳାତ୍କାର କରି ହତ୍ୟା କରିଛି, ମୋ ଭୁଲ ଏବେ ମୁଁ ବୁଝିପାରୁଛି ବୋଲି କହି ବିକଳ ଚିତ୍କାର କରୁଛି। ହଁ ଦର୍ଶକ ବନ୍ଧୁ, ଏବେ ନିଜ ସ୍ତ୍ରୀ ଆଉ ଶାଶୁ ପାଖରେ କ୍ଷମା ମାଗି ପୁରୁଣା ପାପର ପ୍ରାୟଶ୍ଚିତ କରିବାକୁ ଇଚ୍ଛା କରୁଛି ବଳାତ୍କାରୀ ସଞ୍ଜୟ। ନିଜ ସ୍ତ୍ରୀକୁ ଧକ୍କା ଦେଇ ମାଡ଼ ମାରି ଶାଶୁ ଘରକୁ ପଠାଇ ଦେଇ ସେ ଏବେ ଅନୁତାପ କରୁଛି। ବୋଧେ ପାଖରେ ସ୍ତ୍ରୀ ଥିଲେ ଏତେ ବଡ଼ ବିଭତ୍ସ ହତ୍ୟାକାଣ୍ଡ ଘଟାଇବାକୁ ସେ ସାହସ କରିପାରିନଥାନ୍ତା। ସ୍ତ୍ରୀ ପାଖରେ ଥିଲେ ହୁଏତ ଅନ୍ୟ କୋଉ ଝିଅ ପାଖରେ ତାର ମନ ଲାଗିନଥାନ୍ତା କି ତାକୁ ବାରମ୍ବାର ବେଶ୍ୟାଳୟ ଯିବାକୁ ବି ପଡ଼ିନଥାନ୍ତା। ତେଣୁ କାହିଁକି ନିଜ ସ୍ତ୍ରୀକୁ ବାଡ଼େଇ ଘରୁ ବାହାର କରିଦେଲି, ଏବେ ଥରେ ଘରକୁ ଯାଇ ତାକୁ କ୍ଷମା ମାଗିବାକୁ ଚାହୁଁଛି ଏଇ ପାପୀ। ସ୍ତ୍ରୀ ସହ ଥିଲେ ମଦ ପିଇବାକୁ ନିଶ୍ଚୟ ସେ ବାରଣ କରିଥାନ୍ତା ଆଉ ଏତେ ବଡ଼ ପାପ କର୍ମ କରିବାକୁ ସେ ବଞ୍ଚି ଯାଇଥାନ୍ତା। କିନ୍ତୁ ନିଜ ହାତରେ ସ୍ତ୍ରୀକୁ ମାଡ଼ ମାରିବା ସହ ଶାଶୁ ଉପରେ ମଧ୍ୟ ଆକ୍ରମଣ କରି ସେ ଆଜି ଗୋଟେ ସୈତାନ ପାଲଟି ଯାଇଛି। ତେଣୁ ଥରେ ତାକୁ ଜେଲରୁ ଛାଡ଼ିବା ପାଇଁ ଏବେ ହାତ ଗୋଡ଼ ଧରି ବିକଳ ହେଉଛି ସେ ରାକ୍ଷସ। ଘରକୁ ଯାଇ ଶାଶୁ ଆଉ ତା ପାଖରେ ନିଜ ଭୁଲ ପାଇଁ କ୍ଷମା ମାଗିବାକୁ ଚାହୁଁଛି। ତେବେ ସେ ଯେମିତି ପାପ କରିଛି ତା କଥା ଶୁଣିବ କିଏ? ଏହି ବଳାତ୍କାର ଓ ହତ୍ୟା ଘଟଣାରେ ଦିନକୁ ଦିନ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ତେବେ ଏମିତି କିଛି କହି ସେ ପୋଲିସ ଆଗରେ ମିନତି କରୁଛି ବୋଲି ସୋସିଆଲ ମିଡିଆରେ ଖବର ଶୁଣିବାକୁ ମିଳୁଛି। ତେବେ ଆଗକୁ ଆସାମୀକୁ କେଉଁ ଦଣ୍ଡ ମିଳିବ, ତାହାକୁ ସାରା ଭାରତ ଅପେକ୍ଷା କରିଛି। Bureau report, G7 Odia.